ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ନୁହଁ, ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ଝିଅ। ଆଜି ହେଲା ମୁଁ ଝିଅ ରୋଲ୍ଟେ କରିଛି। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର କାମ କରିବା ପୂର୍ବରୁ ଚାଲନ୍ତୁ ଯିବା ଆମ ସ୍କୁଲ ଘରକୁ। ଆମ ପାଠପଢ଼ା କେମିତି ଆଉ ସବୁ ଦେଖିବା, ଚାଲନ୍ତୁ ଯିବା।
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବିନି। ମୁଁ କେତେ ପଢିବି?
ମୁଁ ପ୍ରାଇଭେଟ ସ୍କୁଲରେ ପଢ଼ିବି, ହେଲା? ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବିନି। ଆଉ ପାଠ ପଢ଼ା ହଉନି, ହେଲା? ପାଠ ପଢ଼ା ହଉନି, ଖାଲି ଗପ ସପ ହଉଛନ୍ତି। ମୁଁ ପ୍ରାଇଭେଟ ସ୍କୁଲରେ ପଢ଼ିବି।
ଭାତ ଖାଇସାରି ଆଗ।
ଦେଖୁନୁ ମାମା, ଶୁଖିଲା ଗୁପଚୁପ ଖାଇଦଉଛି।
ମୋତେ ଖଟା ପାଣି ଦିଅ, ମୁଁ ଖାଇବି।
ଏ କାଇଁ କରିଦଉଛୁ?
ସବୁ ତ କାଢି ଦଉଛୁ କଣ? ଆମର ଆଜି ଦ୍ୱିପହରେ ଗୋଟେ ଆସିଯାଇଛି ଗୁପଚୁପ, ଦହିବରା, ଆଳୁଦମ ସବୁ ଆସିଛି ଏଠି। ଦେଖନ୍ତୁ, ଟିକେ ଭାତ ଖିଆ ଟାଇମ୍ରେ ଯାଉଥିଲି ଜଷ୍ଟ ଭାତ ଖାଇବାକୁ, ଭାଇ ଆସିକି ପହଞ୍ଚିଲେ। ତ ଗୁପଚୁପ, ଦହିବରା ସବୁ ଆଣିକି ଆସିଛନ୍ତି। ତ ଏଠି ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏଠି ଭାଇ ବି ଖାଉଛନ୍ତି। ତ ମୁଁ ଏଠି କ'ଣ କରିଛି ନା, ମୋତେ ବି ଗୋଟେ ଖୁଆ ହେଇଗଲା। ୱାଓ, କି ସୁନ୍ଦର, କି ଖୁସିର ଖବର! ତ ଏଠି ଆମେ ଶାଶୁ ବୋହୂ ସମସ୍ତେ ସାଙ୍ଗ ହେଇ ଖାଉଛୁ। ଆପଣମାନେ ଆଉ ଆଖି କରନ୍ତୁନି ଆମେ ଗାଙ୍ଗଲାରେ ଖାଉଛୁ ବୋଲି। ଆମେ ଯେହେତୁ ଦୁଇ ଜଣ, ଦୁଇଟା ବେଲା କାହିଁ କରିବୁ, ସେଥିପାଇଁ ଆମେ ଗାଙ୍ଗଲାରେ ଖାଉଛୁ। ତମେ କହିବନି ଯେ ଆମେ ବହୁତ ବହୁତ ଖାଉଛୁ, ହେଲା? ତରକାରୀ କରିଦେଇଛି, ଆମେ ଟିକେ ଦେଖେଇଦେବା। ଏଠି ମୁଁ ପୋଇ ତରକାରୀ କରିଦେଇଛି। ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବହୁତ ଭଲ ବି ନାହିଁ କି ମନ୍ଦ ବି ନାହିଁ, ଦୁଃଖେ ସୁଖେ ମିଶିକି ଅଛି। ଭଲ ଅଛି, ଉଭୟ ମନ୍ଦ ବି ଅଛି। ଭଲ କହିବାନି କି ମନ୍ଦ ବି କହିବାନି, ବୁଝିହେଲା? ତ ଆପଣମାନଙ୍କ ସବୁ ହାଲଚାଲ କ'ଣ? ଏବେ ସାହୁ ଖାନଦାନ ବୋହୂ ଆପଣମାନଙ୍କୁ ହାଲଚାଲ ପଚାରୁନି ବୋଲି ଆପଣମାନେ ନିଶ୍ଚିତ ରାଗୁଥିବେ ଯେ କାହିଁକି ସାହୁ ଖାନଦାନ ବୋହୂ ଆମକୁ ହାଲଚାଲ କଥା ପଚାରୁନାହାନ୍ତି। ତ ଆଜି ମୁଁ ପଚାରିଦେଉଛି, ଆପଣଙ୍କର ହାଲଚାଲ କ'ଣ? ଆଉ ସମସ୍ତେ କୁଶଳରେ ଅଛନ୍ତି ତ? ସମସ୍ତେ ଭଲରେ ଅଛନ୍ତି ତ? ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ଥାଅ। ଦୁନିଆ ଯାକରେ ଯେତେ ସଂସାର ଲୋକ ଅଛନ୍ତି, ସମସ୍ତେ ଭଲରେ ଥାଅ। ଆଉ ଏ ସାହୁ ଖାନଦାନ ବୋହୂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଅ, ବୁଝିହେଲା? ତ ଆଜିର ବିଷୟବସ୍ତୁ କ'ଣ ଜାଣିଛନ୍ତି? କାଲି ତ ଆପଣ ପୋଡ଼ା ତରକାରୀ ସ୍ୱାଦ ଖାଇଥିବେ ନିଶ୍ଚିତ। କେମିତି ପୋଡ଼ା ତରକାରୀ ସାହୁ ଖାନଦାନ ବୋହୂ ରହିଥିଲା, କେମିତି ଖାଇବାର ସବୁ ଜାଣିଥିବେ, କେମିତି କେଉଁ ଟାଇପ୍ର ହେଇଥିଲା। ତ ଆଜିର କ'ଣ କହିଲେ, ଆଜିର ରିଜନ୍ଟା ହେଲା ସବୁ ଖାଦ୍ୟରେ ଚୁଟି। ଏଇ କାଳ ଏଇଟା ହିଁ କାଳ କରୁଛି। ସବୁ ଖାଦ୍ୟରୁ ଚୁଟି ବାହାରୁଛି। ତେଣୁକରି ଆ ପାଇଁ ଆମେ କ'ଣ କରିବା? ଆ ପାଇଁ ପ୍ଲାନିଂଟା କ'ଣ ତ କୁହ ତ? ଆ ପାଇଁ ସବୁ ଖାଦ୍ୟରେ ଚୁଟି ବାହାରୁଛି ମାନେ ଆମେ କ'ଣ କରିବା? ଭାତରେ ଚୁଟି, ତରକାରୀରେ ଚୁଟି, ଭଜାରେ ଚୁଟି, ଡାଲିରେ ଚୁଟି, ତୋରାଣୀ ଭାତରେ ତୋରାଣୀରେ ଚୁଟି, ତ ଗରମ ଭାତରେ ଚୁଟି, ସବୁଥିରେ ଚୁଟି। ତ ଏତିକି ମୁଁ କହିବି, ଏଥିପାଇଁକା ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ ସବୁ ଲେଡ଼ିଜ୍ମାନଙ୍କୁ ନଣ୍ଡା କରାଯାଉ, ହେଲା କି? ଯେତେକ ଦୁନିଆରେ ଲେଡ଼ିଜ୍ ଅଛନ୍ତି ତ ସମସ୍ତଙ୍କୁ ନଣ୍ଡା। କାହିଁକିନା କିଚେନରେ ତ ପୁଅ ପିଲାମାନେ କିଚେନରେ ରୋଷେଇ କରୁନାହାନ୍ତି, ଯଦି କରୁଛନ୍ତି ସ୍ତ୍ରୀ ଲୋକ, ମାନେ ହାଉସ୍ ୱାଇଫ୍। ସବୁରି ଘରେ ସ୍ତ୍ରୀ ଲୋକ ହିଁ ରୋଷେଇ କରୁଛନ୍ତି। ତ ଆଉ ପୁରୁଷ ଲୋକଙ୍କର ମୁଣ୍ଡରୁ ଚୁଟି ଆସି ଖସି ପଡ଼ିବନି ନା? ତ ସେଇ ଚୁଟିଟା କ'ଣ ଆଉ ବାହାରୁ ଆସିକି ପଡ଼ିଲା କି? ସେଇ ଆମମାନଙ୍କର ହଉ ପଛେ ଚୁଟି ପଡ଼ୁଛି କି ନାହିଁ? ତ ଏତିକି ଯଦି ସରକାର ଆମର ଟିକେ ଏଇଥିପାଇଁ କିଛି ପଦକ୍ଷେପ, ଯେମିତି କୋଭିଡ଼ ପାଇଁ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ବାରମ୍ବାର କହିଦେଇଗଲା, ସେମିତି ଆପଣମାନେ ଏଇ ସରକାର ଆମକୁ କ'ଣ କହନ୍ତି କହିଲା, ସବୁ ଲେଡ଼ିଜ୍ ମାନେ କାହା ମୁଣ୍ଡରେ ଗୋଟେ ଚୁଟି ନ ଉଠୁ ଆଉ ସମସ୍ତେ ନଣ୍ଡା କରାଯାଉ। ଏତିକି କହିଲେ ମୁଁ ଟିକେ ଅଧିକ ଖୁସି ହେବି, ବୁଝିଲା ତ? କଥାଟାକୁ କେହି ଖରାପ ହେବେନି ଯେ ଯେତେକ ଦୁନିଆରେ ନାରୀ ଅଛନ୍ତି ସମସ୍ତଙ୍କୁ ନଣ୍ଡା କରାଯାଉ, ମାନେ ନାଣ୍ଡି କରାଯାଉ, ସରି, ନଣ୍ଡା ନାଣ୍ଡି କରାଯାଉ।
No, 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 no.
କଲେ ଆଉ ଚୁଟି ଥିବ ଯେ ଆଉ ଚୁଟି ପଡ଼ିବ? ଚୁଟି ପଡ଼ିବାର ନାହିଁ। ଆରାମସେ ନାଣ୍ଡି ମୁଣ୍ଡରେ ରୋଷେଇ କରିଦେବ। ରୋଷେଇ ଗଣ୍ଡେ କରିଦେଇକି, ହଲଚଲ କରିକି ରୋଷେଇ କରିଦେଇକି ଗଣ୍ଡେ ଖାଇଦେଇକି ବାସ୍। ଆଉ ଚୁଟି ଥିବ ଯେ ସଫା କରିବ, ଆଉ ଚୁଟି ଥିବ ଯେ ପଡ଼ିବ ଖାଦ୍ୟରେ। ସତ କହିଲି ନା? ଏ କଥା କିଏ ଏକମତ, କିଏ ମତାମତ ଜଣେଇବେ।
No, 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 no.
କିଏ ପୁରା ସତ କଥା ଭାବୁଛନ୍ତି ଏଇଟାକୁ? ଏଇଟା ମୋ କଥାଟାକୁ ଜୋକ୍ରେ ନେଇପାରନ୍ତି, ମୁଁ ବେଶୀ ସିରିୟସଲି କହୁନି, ଗୋଟେ ମଜା କରିବା ପାଇଁ କହୁଛି। ସତ କଥା କହିଲି ନା?
ନିଶ୍ଚିତ ସତ କଥା କହିଲି। ତ ଆଉ ବେଶୀ କିଛି କହୁନି। ଝାଳ ଗମ ଗମ ବହୁଛି, ଏସି ଲାଗିକି ବି ଝାଳ ବହୁଛି। ଆଉଠୁ ଭଳିଆ ଦୁଃଖର କଥା ଆଉ ନାହିଁ। ଦେଖନ୍ତୁ, ଏସି ଲାଗିଛି, ତଥାପି ଦେଖନ୍ତୁ କେମିତି ଝାଳ ବହୁଛି। ତ ରଖୁଛି, ଚାଲନ୍ତୁ ଟିକେ ରେଷ୍ଟ ନେବା। ବର୍ତ୍ତମାନ ଆମେ ଖାଇଦେଲୁ। ବାପା ଖାଇସାରିଲା ପରେ ଆମେ ଦୁଇ ଯା, ପୁଅ, ଝିଅ, ବୋଉ ମିଶିକି ଆମେ ଖାଇଦେଲୁ। ଖାଇଦେଇକି ବୋଉ ଦାଣ୍ଡ ଆଡ଼େ ପଳେଇଲେ, ଯେ ଯାହା ରୁମ୍କୁ ଯିଏ ଗଲେ, ମୁଁ ମୋ ରୁମ୍କୁ ବାହୁଡ଼ିଲି, ବୁଝିହେଲା? ଆଉ ଏଇ ସାହୁ ଖାନଦାନ ବୋଉ ତ କେବେ ବି ଦ୍ୱିପହରେ ଶୁଏନି। ତ ବସିକି ଟିକେ ମୋବାଇଲ ଦେଖିବା କି କ'ଣ କରିବା ଟିକେ। ତ ଚାଲନ୍ତୁ, ରହୁଛି, ବାଏ।